ସବୁ ନାଟକ ମୋ ପାଇଁ ସମାନ, ଏ ଟିକେ ଅଲଗା ଆଉ ବାସ୍।
ଦଶଟା କମ୍ପେୟାର କରନ୍ତୁ, ସେ ନାଟକ ବି
ମୁଁ କହିଦେବି।
ସେ ସମସ୍ତେ କୁହନ୍ତି ସାଇଙ୍କୁ କୁଆଡେ ଅଭିନୟ ଆସିନି, ସାଇ କୁଆଡେ ସାପ ପାଇଁ ଫେମସ ଥିଲେ, କିନ୍ତୁ ଏବେ ତ ସାପ ନାହିଁ। ଏବେ ପୁଣି 15,000, 1500 ଦର୍ଶକ, ଏତେ ଲୋକ, ଏତେ ହାଉସଫୁଲ କେମିତି ହଉଛି?
ସେଇଟା ମୁଁ କହିପାରିବିନି। ଯୋଉମାନେ ମତେ ଦେଖିଛନ୍ତି ମୋ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂ ରୁ, ଯୋଉମାନଙ୍କ ଆଗରେ ମୁଁ ତିଆରି ହେଇଛି, ଯୋଉ ଦର୍ଶକ ମତେ ରଙ୍ଗମହଲରୁ ପ୍ରଥମେ ଦେଖିଥିଲେ, ତାପରେ ପୃଥ୍ୱୀରାଜରେ ଦେଖିଲେ, ତାପରେ ତୁଳସୀରେ ଦେଖିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ଆରମ୍ଭ କଲେ, ସେମାନେ ଜାଣିଛନ୍ତି କୋଉଟା ସମ୍ଭବ, କୋଉଟା ଅସମ୍ଭବ। ବାକି ସବୁ ଏସବୁ ଶୁଣା କଥା, ବେଶୀ ଶୁଣିବାଟା ଭଲ।
ସାଇଙ୍କ କଳାକୁ ପ୍ରକୃତରେ ଚିହ୍ନିବା ପାଇଁ ଏଇ ନାଟକଟି ଦେଖିବାଟା ଜରୁରୀ।
କଳାକୁ ଚିହ୍ନିବା ପାଇଁ ନୁହଁ, ସବୁ ଏଇଟା ମୁଁ ଏକା କାମ କରୁନି ଏଇ ନାଟକରେ, ଏଇଟା ଗୋଟେ ଟିମ୍ ୱାର୍କ। ଆମର ସବୁ ଟେକ୍ନିସିଆନ ସମସ୍ତେ ମିଶିକି କାମ କରୁଛୁ, ସବୁ କଳାକାରଙ୍କର ସହଯୋଗରେ କାମ।
ଆମେ ଦେଖିଛୁ କି ଲୋକ ମଧ୍ୟ ଆସୁଛନ୍ତି, ମଧ୍ୟ ରହୁଥିଲୁ, ସମସ୍ତେ କହୁଛନ୍ତି ସାଇ ଏଇ ନାଟକରେ ଟିକେ ଭଲ, ଅଲଗା ନାଟକରେ କଣ ସାଇ ଭଲ?
ନାଇଁ, ସେମିତି କିଛି ନାହିଁ। ସବୁ ନାଟକ ମୋ ପାଇଁ ସମାନ, ଏ ଟିକେ ଅଲଗା ଆଉ ବାସ୍।
ଡାନ୍ସ କରିବାକୁ ଭାରି ଭଲ ପାଆନ୍ତି। ଏ ରିବନ ଗୀତ ଡାନ୍ସ କରିବାକୁ ଶିଖିବାକୁ କେତେ ସମୟ ଲାଗିଥିଲା?
ସମୟ ଦିଟା କ୍ଲାସରେ ହିଁ ଶିଖିଥିଲି, ଟାଇମ ବେଶୀ ନଥିଲା।
ରିବନ ବହୁତ ଜଲ୍ଦି ଶିଖି
କଣ କହିଲେ?
ରିବନ ବହୁତ ଜଲ୍ଦି ଶିଖି ଯାଇଥିଲେ।
ରିବନ ନୁହଁ, ଏମିତି ମତେ ନାଚ ଆସେନି ବେଶୀ, ଚେଷ୍ଟା କରୁଛି କରିବାକୁ।
ଭାବିଥିଲେ କଣ ରିବନ ଗୀତ ଏତେ ଭାଇରାଲ ହବ? ଗୀତରେ ଏମିତି କଣ ଅଛି ଲୋକ ଭାଇରାଲ ହଉଛନ୍ତି?
ଗୀତରେ କଣ ଅଛି, ଗୀତ ଶୁଣିଲେ ଜାଣିବେ, ସେମିତି କିଛି ନାହିଁ।
ନା ଆପଣଙ୍କ ଲୁକ୍, ଆପଣଙ୍କ
ଏ ନା ଭାଇ, ଲୁକ୍ ଫୁକ୍ କିଛି ନାହିଁ।
ସାର୍, ଯେତେବେଳେ ଆପଣ ଦେଖିଲେ ଯେ 50,000 ଲୋକ ତା ଦେହରେ ରିଲ୍ କରିଛନ୍ତି, କେମିତି ଲାଗେ ଆପଣଙ୍କୁ?
ଖୁସି ଲାଗିବ ନିହାତି।
ଆପଣ କେତେ ରିଲ୍ କଲେଣି?
ମୁଁ ଦି ତିନିଟା କରିଛି।
ମାନେ ଆହୁରି ମଜା ହଜାର ରିଲ୍।
ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯାତ୍ରାକୁ ଯେମିତି ଭଲ ପାଉଛନ୍ତି, ଯାତ୍ରା କଳା ସଂସ୍କୃତିକୁ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଉଥାନ୍ତୁ। ବାସ୍ ଏତିକି ହିଁ କହିବି। ମୋ ସିନ୍ ପଡ଼ିଲାଣି, ମୁଁ ଆସୁଛି।